ବାସି ମନ୍ଦିର ତୋହର।
ଅନନ୍ତ ଅଙ୍କ ବିହାରୀ କମଳା
ମନ୍ଦିର ତୋହର।
ମେଚକା ଛଳ ନିବାସୀ ଜୟ
ଚକା ଡୋଳା ମନ୍ଦିର ତୋହର।
ସଂସାର ମଧ୍ୟରେ ହରି ଲଗାଇଛ
ମନ୍ଦିର ତୋହର।
କାହାକୁ ଯେ ରଖିଅଛ କେତେ ବିପଦ
ମନ୍ଦିର ତୋହର।
ମୋ ବେଳକୁ ମହାପ୍ରଭୁ
ହେଲ ମହାମେରୁ ମନ୍ଦିର ତୋହର।
ଭକ୍ତ ଆଜି ଉପସ୍ଥିତ
ହୋଇଛି ଅଦୂରେ ମନ୍ଦିର ତୋହର।
ଲୟ ଲଗାଇଛି ତବ
ପଙ୍କଜ ପୟରେ ମନ୍ଦିର ତୋହର।
ବାରେ ସୁଦୟା ବହିବ କମଳା
ରମଣ ମନ୍ଦିର ତୋହର।
କଣ୍ଠେ ବସି ଖେଳାଇବ
ମୋର ପଦମାନ ମନ୍ଦିର ତୋହର।
ଜୟ ଜୟ ଶାରଳା ମା ଝଙ୍କଡ଼
ବାସିନୀ ମନ୍ଦିର ତୋହର।
ମହେଶ ମୋହିନୀ
ମାଲୋ ମୋର ତୋଷିନୀ ମନ୍ଦିର ତୋହର।
କେତିକି ସୁଦୟା ମାଲୋ ବହିଥିବୁ
ମୋରେ ମନ୍ଦିର ତୋହର।
ଏ ପଦମାନ ବଥାଇବୁ
ବସି ମୋ କଣ୍ଠରେ ମନ୍ଦିର ତୋହର।
ଜୟ ଜୟ ବିଦ୍ୟାଦାତା ବିଘ୍ନ ବିନାଶନ
ମନ୍ଦିର ତୋହର।
ଭକ୍ତି ପୁଷ୍ପାଞ୍ଜଳି ଦିଏ ତୁମ୍ଭରି ଚରଣ।
ମନ୍ଦିର ତୋହର।
ଦୀର୍ଘଜୀବୀ ହେଇଥାଉ ଏହି ଅନୁଷ୍ଠାନ।
ମନ୍ଦିର ତୋହର।
ଅନୁଷ୍ଠାନ କର୍ମକର୍ତ୍ତା ଯେତେ ସଭ୍ୟ ଭାଇ
ମନ୍ଦିର ତୋହର।
ସମସ୍ତଙ୍କୁ ଶୁଭ ଦୃଷ୍ଟିରେ ରହିବ ନାହିଁ।
ମନ୍ଦିର ତୋହର।
ନାଗର ସାଗର ମୋର ଶୁଣ
ଦେଇ ମନ ମନ୍ଦିର ତୋହର।
ଏ ପୁରାଣ ସାହିତ୍ୟ କିଛି କରିବା ଆଲୋଚନା।
ମନ୍ଦିର ତୋହର।
ଗଢ଼ାରେ
କାଳିଆ ପାଷାଣ ମାନକୁ
ଅଯୋଧ୍ୟା ନାମରେ କଟକ ରସା ମଧ୍ୟରେ ସାର। ଏ ଦବି ଯିବେ କବି
ବର୍ଣ୍ଣିମା
ପାଇଁ ଉପମା।
ଜଳ ପାଇଁ ଉପମା, ଜଳ ପାଇଁ। ରହିଯାରେ ଧନ ରହିଯା।
ଦାଢି ବାବା,
ରହିଯା।
ଧରିଛି ଚଣ୍ଡା ତ ସଳଖିବ ନହେଲେ।
ହଁ, ନାଇଁ ସଳଖିବ।
ରହିଯା, ରଘୁଆ ଖାଇକି।
ରଘୁ, ରଘୁ, ଟିକେ ବୋତଲ ଦବ।
ମୋର ନମସ୍ୟ ସୁଧୀ ସାମନ୍ତ ସମାଜ, ମାତୃକଳ୍ପା, ଭଗ୍ନୀକଳ୍ପା, ମହିଳା ସମାଜ, ମୋର କଲ୍ୟାଣୀୟ କଲ୍ୟାଣିଆ ପୁଅ ଝିଅ ଆଉ ଟିକି ଟିକି କୁନି କୁନି ପିଲାମାନେ।
ହଁ। ବେଶ। ଆଜ୍ଞା। ହଁ। ହଁ। ଆଜ୍ଞା।
ବାବୁ, ଏ ପାଲାର ଯାହା ପଦ୍ଧତି ସେଇ ହିସାବରେ ଗୋଟିଏ ପୌରାଣିକ ଉପାଖ୍ୟାନ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିଛି।
ଆଜ୍ଞା। ହଁ।
ଏଇଟା ଏ ଯୋଉ ପୁରାଣ କାହାଣୀ, ଏଇଟା କୋଉଠୁ ମୁଁ ଆଣିଛି?
ବାସ୍। କୋଉଠୁ ଆଣିଲେ?
ସଂସ୍କୃତ ଭାଗବତ।
ହଁ।
କବି ହେଉଛନ୍ତି ବ୍ୟାସ।
ବ୍ୟାସ।
ବ୍ୟାସଦେବଙ୍କ ରଚିତ ସଂସ୍କୃତ ଭାଗବତ ଏବଂ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ, ତାରି ଭିତରୁ ଏକ ସୁନ୍ଦର କାହାଣୀ ମୁଁ ଆପଣଙ୍କ ଆଗରେ ବାଢ଼ି ଦେଇଛି।
ଆଜ୍ଞା। ହଁ। ହଁ। ଆଜ୍ଞା। ହଁ। ହଁ। ଆଜ୍ଞା ଆଜ୍ଞା।
ଏ କାହାଣୀର ପ୍ରାରମ୍ଭରେ ମୁଁ ଗୋଟିଏ ଦେଶର ନାମ କରୁଛି।
ଆଜ୍ଞା। ହଁ।
ହଁ, କୁହନ୍ତୁ ଆଜ୍ଞା, କୁହନ୍ତୁ।
ଏ ଦେଶଟା କେଉଁ ଦେଶ?
କେଉଁ ଦେଶ?
ଦେଶର ନାମ ହେଉଛି ଅଯୋଧ୍ୟା।
ଅଯୋଧ୍ୟା।
ବାବୁ, ଏ ଯୋଉ ଅଯୋଧ୍ୟାପୁର, କୋଉଠି ଜନ୍ମ ଗ୍ରହଣ କରିଥିଲେ?
ଆଜ୍ଞା। ହଁ।
କୋଉଠି ଅଯୋଧ୍ୟାପୁର ଜାଣି?
ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ର, ତାଙ୍କ ଯୋଉ ଜନ୍ମ ମାଟି, ସେ କି ଅଯୋଧ୍ୟା।
ହଁ। ଶ୍ରୀରାମ। ହଁ। ଅଯୋଧ୍ୟା।
ତାଙ୍କର ବହୁ ପୂର୍ବର ଏକ କାହାଣୀ, ପ୍ରାୟ ସୂର୍ଯ୍ୟବଂଶ ଆରମ୍ଭ ସମୟର ଏକ ଗଳ୍ପ ଆପଣମାନଙ୍କ ଆଗରେ ଉପସ୍ଥାପନ କରିଛି।
କାହାଣୀ। ହଁ। ଆଚ୍ଛା ଆଚ୍ଛା। ହଁ, କୁହନ୍ତୁ କୁହନ୍ତୁ, ବଢିଆ ହେଲା।
କୁହନ୍ତୁ।
ବାବୁ, ମହାକବି ବାଲ୍ମୀକି ରାମାୟଣରେ ଲେଖିଲେ, ସଂସ୍କୃତ ବାଲ୍ମୀକି ରାମାୟଣ।
ହଁ। ଲେଖିଲେ। ହଁ ହଁ।
ବାଲ୍ମୀକି ଲେଖିଲେ ଗୋଟିଏ ଶ୍ଲୋକ।
ହଁ। ବେଶ।
ଆଜ୍ଞା।
କଣ କହିଲେ?
କଣ କହିଲେ?
ଅଯୋଧ୍ୟା ନାମ ନଗରୀ
ପରେ
ଇଏ ତତ୍ରାସୀତ ଲୋକ ବିଶ୍ରୁତା ମନୁନା ମାନବେନ୍ଦ୍ରେଣ
ବିଶ୍ରୁତା ଦ୍ରେଣ
ଯା ପୁରୀ ନିର୍ମିତା ସ୍ୱୟଂ।
ସ୍ୱୟ।
ଧ୍ୟାନ ଦେବେ ସୁଧୀବର୍ଗ, ଏ ଯୋଉ ଅଯୋଧ୍ୟାପୁର, ଏଟା କିଏ କରିଥିଲା?
ହଁ ହଁ। ପୁର କିଏ କରିଥିଲା?
କିଏ?
ତାକୁ ବସେଇଥିଲା କିଏ?
କିଏ ସେ?
କିଏ?
କୋଉ ରାଜା ମହାରାଜା ଇଏ ପୁର ଟିକେ ବସେଇଥିଲେ?
ହଁ ହଁ।
ଆଚ୍ଛା।
ବସେଇଥିଲେ।
ବାଲ୍ମୀକି ଲେଖିଲେ ସଂସ୍କୃତ ରାମାୟଣରେ, ମନୁନା ମାନବେନ୍ଦ୍ରେଣ, ମାନବ ଶ୍ରେଷ୍ଠ ସେ କି ମନୁ,
ଲେଖିଲେ। ଆଜ୍ଞା। ଦ୍ରେଣ। ହଁ ହଁ।
ବେଶ।
ଛଉ ମନୁଙ୍କ ଠାରୁ
ଠାରୁ
ଆଚ୍ଛା।
ମାନବ ମାନେ ଜାତ, ମନୁଙ୍କର ବଂଶଜ ହବାରୁ ନାମ ହେଲା ମାନବ।
ହେଲେ। ବାବା। ହଁ। ମାନବ।
ସଂସ୍କୃତରେ ମନୋହ ଅପତ୍ୟମ ପୁମାନ ଇତି ମାନବ।
ମାନବ।
ଏଣୁ ମନୁଙ୍କ ଠାରୁ ଉତ୍ପତ୍ତି ମାନବ ବଂଶ।
ହଁ ହଁ ହଁ
ଏ ଯୋଉ ମନୁ ମହାରାଜା, ସିଏ ଅଯୋଧ୍ୟା କଟକଟିକୁ ବସେଇଥିଲେ।
ହଁ। ବସେଇଥିଲେ।
ଶଙ୍କର ବାବା, ଏ ଯୋଉ ମନୁ ବସେଇଥିଲେ ଅଯୋଧ୍ୟା କଟକ, ସେ ମନୁ କିଏ?
ଆଜ୍ଞା। ଆଜ୍ଞା। ହଁ। କିଏ?
ଗୋଟାଏ ପଦ କହୁଛି,
ଆସୁ ଆଜ୍ଞା।
ହଁ ହଁ।
ଆପଣମାନଙ୍କର ଲେଖୁଛନ୍ତି ସଂସ୍କୃତରେ।
ହଁ।
ସେଇ କବି ଆଉ ଗୋଟିଏ ପଦ ଲେଖିଲେ ରଘୁବଂଶ କାବ୍ୟରେ, ମହାକବି କାଳିଦାସ।
କଣ ଲେଖିଲେ? ହଁ। କାଳିଦାସ।
ଇଏ ଗୋଟିଏ ଶ୍ଲୋକ କଣ କହିଲେ?
ଶ୍ଲୋକ। କଣ କହିଲେ?
ବୈବସ୍ୱତ ମନୁର୍ନାମ ମାନନୀୟ ମନୀଷିଣା ଆସେନ ବହି କ୍ଷିତାମାଦ୍ୟ ଇଏ ପ୍ରଣବ ଛନ୍ଦସାମିବ। ବାବୁ, କିଏ ଦାଢି ଠିଆ ବସିଲେ ହବନି।
ଆଜ୍ଞା ଆଜ୍ଞା। ନାଇଁ କଣ?
ଶୁଣୁ, ଏଇ ଯୋଉ ରାଜ କଥା କହୁଛି, ମନୁ ରାଜା, ତାକୁ କାଳିଦାସ ଲେଖୁଛନ୍ତି ବୈବସ୍ୱତ ମନୁ।
ଆଜ୍ଞା। ଆଜ୍ଞା। ଲେଖିଛନ୍ତି। ହଁ ହଁ। ମନୁ।
ଏ ବୈବସ୍ୱତ ମନୁ ଇଏ କିଏ?
କିଏ ସେ?
ମାନନୀୟ ମନୀଷିଣାମ, ମନୀଷୀ ଯେଉଁମାନେ ଜ୍ଞାନୀ, ଯେଉଁମାନେ ବିଜ୍ଞ ପ୍ରାଜ୍ଞ, ଜ୍ଞାନୀମାନଙ୍କର ମାନନୀୟ ବୋଲେ ପୂଜନୀୟ।
ସିନା। ଜ୍ଞାନୀ। ପ୍ରାଜ୍ଞ। ହଁ ହଁ। ପୂଜନୀୟ।
ଛଉ ବୈବସ୍ୱତ ମନୁଙ୍କର ପୂଜା ଜ୍ଞାନୀମାନେ କରନ୍ତି, ସିଏ ହଉଛନ୍ତି ବୈବସ୍ୱତ ମନୁ।
ମନୁ। ହଁ। କରନ୍ତି। ସତ ମନୁ।
ବାବୁ, କିଏ କିଏ?
ଆଜ୍ଞା। କିଏ ସେ?
ଆସିନ ମହିକ୍ଷିତାମାଦ୍ୟ, ମହିକ୍ଷିତ, ମହି ବୋଇଲେ ପୃଥିବୀ, ଏଣୁ ମହିକ୍ଷିତ ୟା ମାନେ ମହିପାଳ, ରାଜା।
ମହିକ୍ଷିତ। ପୃଥିବୀ। କ୍ଷିତ। ମହିପାଳ। ରାଜା।
ରାଜାମାନଙ୍କ ମଧ୍ୟରେ ପ୍ରଥମ ରାଜା ହଉଛନ୍ତି
ଆଜ୍ଞା। ବୈବସ୍ୱତ ମନୁ।
ଆଦ୍ୟ।
ଆଦ୍ୟ ମାନେ ପ୍ରଥମ।
ଆଦ୍ୟ କହିଲେ ରାଜାମାନଙ୍କ ମଧ୍ୟରେ ସେ ଥିଲେ ପ୍ରଥମ ରାଜା।
ହଁ। ପ୍ରଥମ ରାଜା।
ଏବଂ କିପରି ଥିଲେ ନା ପ୍ରଣବ ଛନ୍ଦସାମିବ।
ହଁ। କିପରି? ଶିବ।
କାଳିଦାସ କହିଲେ ଛନ୍ଦସାମ ପ୍ରଣବ ହଇବ।
କହିଲେ। ହଁ ହଁ।
ଛନ୍ଦସ୍ ବୋଲେ କଣ?
ଛନ୍ଦସ୍ କଣ?
ବେଦ।
ବେଦ।
ବେଦ କୁହାଯାଇଛି ଋକ୍ ଯଜୁ ସାମାନି ଛନ୍ଦାଂସି।
ହଁ ହଁ। ହଁ।
ଛନ୍ଦ କହିଲେ ବେଦ, ପ୍ରଣବ କହିଲେ ଓଙ୍କାର।
ବେଦ। ଓଙ୍କାର।
ବେଦର ଆରମ୍ଭରେ ଯେପରି ଓଙ୍କାର ରହେ, ଏ ଜଗତର ଯେତେ ରାଜା, ସେ ରାଜାମାନଙ୍କର ମୂଳ ପୁରୁଷ ହଉଛନ୍ତି ମନୁ।
ହଁ ହଁ। ହଁ ହଁ।
ମନୁ।
ମନୁ।
ତେଣୁ ବ୍ରଜ, ଏ ବ୍ରଜ କହୁଛି, ଆରେ ସେଟା କୁଆଡ଼େ ରହିଗଲାଣି, ମନେ ପଡୁଛି ତା କଥା।
ସେ ରହିଲାଣି ଆଉ।
ହଉ ଶଙ୍କର ବାବୁ, ଏଇ ଯୋଉ ବୈବସ୍ୱତ ମନୁ, ଏ ରାଜାଙ୍କର ଆଉ ଏକ ନାମ ଥିଲା।
ଆଜ୍ଞା। ମନୁ। ଥିଲା।
ଏ ନାଁଟା ତାଙ୍କର କଣ ଥିଲା?
କଣ ଥିଲା?
ଗୋଟାଏ ପଦ ଶୁଣ।
ଆଜ୍ଞା।
ଶ୍ରାଦ୍ଧ ଦେବ ମନୁ ନାମ ସେ ପୁର ରାଜା।
ନାମ। ଧନ ମାନେ ଜ୍ଞାନେ ପୁର।
ମାନେ ମୋର ଲକ୍ଷ୍ୟ କରିବ।
ହଁ।
ଏଇ ଯୋଉ ବୈବସ୍ୱତ ମନୁ ରାଜା, ଇଏ ମନୁ ମହାରାଜାଙ୍କର ଆଉ ଗୋଟିଏ ନାମ ଥିଲା, ନାମଟା ହେଲା ଶ୍ରାଦ୍ଧଦେବ ମନୁ।
ଯା ଯା ଯା। ହଁ। ହଁ। ଶ୍ରାଦ୍ଧ ଦେବ।
ଶ୍ରାଦ୍ଧଦେବ ମନୁ ରାଜାଙ୍କର ନାମ ଶ୍ରାଦ୍ଧଦେବ ମନୁ।
ହଁ ହଁ। ମନୁ।
ହରାଣୀଙ୍କ ନାଁଟି କଣ?
କଣ?
ହରାଣୀଙ୍କର ନାମ ଶ୍ରଦ୍ଧା।
ଶ୍ରଦ୍ଧା। ରାଜାଙ୍କ ନାଁ ହଉଛି କଣ କହିଲ?
ଶ୍ରାଦ୍ଧ ଦେବ।
ଶ୍ରାଦ୍ଧ ଦେବ। ରାଣୀଙ୍କ ନାଁ ଶ୍ରଦ୍ଧା।
ଶ୍ରଦ୍ଧା। ଆଉ
ଭଲ ଆଜ୍ଞା।
ଦାଢି ଏ ଯୋଉ ଶ୍ରାଦ୍ଧଦେବ ମନୁ ଅଯୋଧ୍ୟାର ରଜା, ଏ ପ୍ରଜାମାନଙ୍କୁ କିପରି ଭାବରେ ପାଳନ କରୁ ବାବୁ, ଗୋଟିଏ ଓଡ଼ିଆ ପଦ କହିବି, ନିଜ ଲେଖାରୁ କହୁଛି ଶୁଣୁ।
ହଁ। ରାଜା। ହଁ। କେମିତି ପାଳନ କରୁଥିଲେ? ହଁ। କହୁନାହାନ୍ତି। ନିଜ ଲେଖାରୁ କହିବେ। ହଉ।
ପ୍ରଜା ତାଙ୍କ ଧନ, ପ୍ରଜା ତାଙ୍କ ମନ, ଏ ପ୍ରଜା ହିଁ ତାଙ୍କ ଜୀବନ।
ମନ। ବନ।
ସମସ୍ତ ନରେନ୍ଦ୍ର ତେଜିବା ପାଇକି ପ୍ରଜା ଲାଗି ଜୀବନ।
ବନ।
କାହାକୁ ମହାକବି କାଳିଦାସ ସେ କହିଲେ ରଘୁବଂଶରେ, ସେ କଣ କହିଲେ?
ହଁ ହଁ। ହଁ। କଣ?
ପ୍ରଜାନାଂ ବିନୟାଧାନ
ଧାନା ଦପେ
ରକ୍ଷଣା ଭରଣାଦପି ସପିତା ପିତରସ୍ତାସା କେବଳಂ ଜନ୍ମ ହେ।
ପିତରସ୍ଥା ଜନ୍ମ ହେତବା।
ଶୁଣୁ, ଲୋକ ବାଟିଆ ଛଡ଼େଇକିରି ନିର୍ମଳିଆ କରି ବୁଝିବ ବୋଲେ ଠିଆ
ଆଜ୍ଞା। ଆଜ୍ଞା। ହଁ।
ଆଉ
ଜାଣୁଛୁ, ବୁଢା ଗାଡ଼ି ମତେ ପାଖରେ ଟିକେ ଠିଆ।
କହୁନାହାନ୍ତି।
ଶୁଣୁ ବାବୁ, ପ୍ରଜାନାମ
ଆଜ୍ଞା। ବିନୟା ଧାନା।
ଦାନା କଣ
ଦାନା ପରା ଯାହା ଖାଆନ୍ତି ନଉ ହେ ଧାନାରେ ଚୋପା ଛାଡ଼ିକି
ନୁହଁ, ବିନୟା ଧାନା, ବିନୟ ଆଧାନ, ବିନୟ ଆଧାନ।
ଆଜ୍ଞା। ଆଦା।
ବିନୟ ବୋଇଲେ କଣ? ବିନତି, ପ୍ରଜାମାନଙ୍କର ବିନତି, ହାରି ଗୁହାରି, ଅନୁନୟ ବିନୟ ଆଧାନ କରିବାରେ, ଗ୍ରହଣ କରିବାରେ ଏବଂ ଭରଣ ପୋଷଣରେ ରାଜା ଥିଲେ ସେ ପ୍ରଜାମାନଙ୍କର ବାପା।
ବିନତି। ଆଜ୍ଞା। ଗୁହାରି। ବିନୟ। ରାଜା। ହଁ। ହଁ ହଁ। ହଁ ହଁ। ରାଜା ଥିଲେ ପ୍ରଜାମାନଙ୍କର ବାପା।
ବାପା ଇଏ ପ୍ରଜାମାନଙ୍କର ଯେଉଁମାନେ ପ୍ରକୃତ ପିତା, ସେମାନେ କେବଳ ଜନ୍ମର କାରଣ ନହେଲେ ଲାଳନ ପାଳନ, ସୁଖ ଦୁଃଖ, ଅଭାବ ଅସୁବିଧା ସବୁଥିରେ ରାଜା ଥିଲେ ସେ ପ୍ରଜାମାନଙ୍କର ପିତା।
ଆଚ୍ଛା। ହଁ। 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 ପାଳନ। ହଁ ହଁ। ହଁ। ପିତା।
ବାବୁ, ଗୋଟିଏ ଲୋକର କେତୋଟି ପିତା?
ହଁ। ହଁ।
କେତେଟା ପିତା କହ?
କେତୋଟା?
ଗୋଟାଏ ତ
ବାପା କେତେଟା?
ବାପା ତ ଗୋଟାଏ। ଆଉ
ଗୋଟାଏ ଆଉ କେତେ?
ପାଞ୍ଚଟା ବାପା।
ପାଞ୍ଚଟା।
ଆଜ୍ଞା, ପାଞ୍ଚ ବାପା କେମିତି?
ଲଲାଟ ଜାଣିଛୁ?
ଆଜ୍ଞା, ଆମେ ତ ଜାଣିଛୁ ଗୋଟିଏ ବାପା ଆମର।
ଜଣେ ଲୋକର ବାପା ପାଞ୍ଚ।
ଆଜ୍ଞା, କେମିତି ପାଞ୍ଚଟା ବାପା ସିଏ କହୁନାହାନ୍ତି?
ଶୁଣିବୁ, ଚାଣକ୍ୟ ଲେଖୁଛନ୍ତି, ଜନିତା ଚୋପନେତା ଚ ଚସ୍ତୁ ବିଦ୍ୟାಂ ପ୍ରୟଚ୍ଛତି ଅନ୍ନଦାତା ଭୟତ୍ରାତା ଇଏ ପଞ୍ଚୈତେ ପିତର।
କଣ ଲେଖିଲେ? ଏଇ ରହ।
ଜନିତା ଜନ୍ମ ଦେଲେ ସିଏ ଜଣେ ବାପା।
ମାନେ? ଓହୋ। ଓହୋ, ଜନ୍ମଦାତା ହଉଛି ବାପା ଗୋଟାଏ।
ଉପନେତା ଉପନୟନ କର୍ତ୍ତା, ବେଦୀରେ ବସି ବିବାହ କରେଇଲେ, ବ୍ରତ କରେଇଲେ, ଶୁଭ କର୍ମ କଲେ, ସିଏ ହେଲେ ଜଣେ ବାପା।
ସିଏ କିଏ? ଆଜ୍ଞା। ହଁ। ହଁ। ଆଜ୍ଞା। ଆଜ୍ଞା। ସିଏ ହେଲେ ଜଣେ ବାପା।
ଶ୍ୱଶୁର ପିତା।
ଯସ୍ତୁ ବିଦ୍ୟାଂ ପ୍ରୟଚ୍ଛତି, ବିଦ୍ୟାଦାନ କଲେ ଯେଉଁ ଗୁରୁ, ଗୁରୁ ହେଲେ ଜଣେ ବାପା।
ହଁ ହଁ। ହଁ। ଗୁରୁ ବାପା। ଆଜ୍ଞା।
ଅନ୍ନଦାତା, ପେଟକୁ ମୁଠିଆ ଆଧାର ସେ ଖାଇବାକୁ ଦେଲେ, ସିଏ ଜଣେ ବାପା।
ହଁ ହଁ। ହଁ। ଯିଏ ଦେଲେ ସିଏ ଜଣେ ବାପା।
ଭୟତ୍ରାତା, ସଙ୍କଟରୁ ସେ ରକ୍ଷା କଲେ, ସିଏ ଜଣେ ବାପା।
ଭୟତ୍ରାତା। ଆଜ୍ଞା। ହଁ। ସାରେ, ଆପଣ କହିଲେ ଅନ୍ନଦାତା ହେଉଛନ୍ତି ବାପା।
ହଁ।
ଆମେ ଏଠି ପାଲା କରିବାକୁ ଆସୁଛେ, ସିଏ ମାନେ ଭାଇମାନେ ଆମକୁ ଖାଇବାକୁ ଦେବେ, ତାମାନେ ସିଏ କଣ ଆମ ବାପା?
ହଁ, ସିଏ ଅନ୍ନ ଦେବେ, ପିଣ୍ଡକୁ ରକ୍ଷା କରିବେ।
ଆଜ୍ଞା। ଆଜ୍ଞା।
ଅନ୍ନ ହଉଛି ପିଣ୍ଡ, ଅନ୍ନ ବିହୁନେ
ଆଜ୍ଞା।
ହଂସ ହାନି।
ହଂସ ହାନି।
ହାନି ଯୋଗ କାହାରି।
କଣ କଷି ହେଇଯାଉଛି।
ତେଣୁ ହଂସ କଣ? ସହ ଅହಂ, ଅହಂ ସହ, ସହ ବୋଇଲେ ସେ, ଅହಂ କହିଲେ ମୁଁ, ଅହಂ କହିଲେ ମୁଁ, ସହ କହିଲେ ସେ, ଅହಂ ସହ, ସହ ଅହಂ, ହଂସ ସୋହମ।
ହଁ। ହଁ। ଓହୋ। ହଁ। ଆଜ୍ଞା। ସେ। ହଁ। ହଁ। ଆଜ୍ଞା।
ଏଇ ଯୋଉ ଆତ୍ମା ଜପୁଛି, ସେଇ ଯୋଉ ପିଣ୍ଡ, ପିଣ୍ଡ ଭିତରେ ଯୋଉ ଆତ୍ମା ରହିଛି, ଅନ୍ନ ଯଦି ନ ରହିବ ଆତ୍ମା ଛାଡ଼ି ଦେଇକିରି ପଳେଇବ।
ଆଜ୍ଞା। ହଁ। ଆଜ୍ଞା। ହଁ।
ପଳେଇବ।
ପଳେଇବ ଆଉ, ଠିକ କଥା ଆଜ୍ଞା।
ତେଣୁ ବାବୁ, ଦିନୁଟିଏ ହଉ ପଛେ ସିଏ ମୁଠିଆ ଆଧାର ଦେଇ ସିଏ ପିଣ୍ଡକୁ ବଞ୍ଚେଇଛି, ସିଏ ପିତୃକଳ୍ପ।
ଆଜ୍ଞା। ହଁ, ଦେଇଛି। ବାସ୍ ବାସ୍ ଆଜ୍ଞା, ଗଲେ ପାଞ୍ଚ ବାପା।
ବାପାର ସମ୍ମାନ ଯାହା, ତାର ସମ୍ମାନ ସେୟା।
ବାସ୍ ଆଜ୍ଞା,
ସେଇଆ।
ଆଉ ସିଆଡ଼କୁ ମୁଁ ଯିବିନି।
ନାଇଁ ନାଇଁ।
ଯିବାନି ଆଜ୍ଞା।
ଶୁଣୁ ନାଇଁ, ଏଇ ଯୋଉ ପଞ୍ଚ ପିତା ଭିତରୁ ରାଜା ଥିଲେ ପିତା,
ହଉ, ହଁ
ପିତା।
ପ୍ରଜାମାନଙ୍କର ହାରି ଗୁହାରି ବୁଝୁଥିଲେ।
ହଁ
ଆଜ୍ଞା, ହଁ ହଁ
ତେବେ ଦେଖିବା ଏଇ ଯୋଉ ମହାରାଜା ଶ୍ରାଦ୍ଧଦେବ
ହଁ
ହଁ,
ରୂପ କେମିତି, ଗୁଣ କେମିତି, ଗୋଟିଏ ଶ୍ଲୋକ କହିବି।
ହଁ ହଁ ହଁ।
ବ୍ୟାସ ଲେଖୁଛନ୍ତି ସଂସ୍କୃତ ଭାଗବତରେ।
ଭାଗବତ।
ଆସୁ ଆଜ୍ଞା,
ସେ କଣ ଲେଖିଲେ? ବିଷ୍ଣୁନା ସଦୃଶ ବୀର୍ଯ୍ୟେ
ଯେ
ସୋମବତ ପ୍ରିୟ ଦର୍ଶନ
ସନା।
ଅଗ୍ନି ସଦୃଶ କ୍ରୋଧେ କ୍ଷମୟା ପୃଥିବୀ ସମ। ବରୁ ଏହାପରେ ତମ ପାଳି ପଡ଼ିବ ଆଜ୍ଞା।
ପଡ଼ିବ, ରେଡି ହେଇତା।
ସେ ଯୋଉ ରାଜା ଥିଲେ
ହଁ ହଁ।
ହଁ
ବୀର୍ଯ୍ୟ ବୋଇଲେ ପରାକ୍ରମ,
କ୍ରମ।
ହଁ ହଁ,
ଶକ୍ତିରେ ଭଗବାନ ବିଷ୍ଣୁଙ୍କ ସହିତ
ହଁ ହଁ।
ବାବା, ହଁ
ସମାନ। ସୋମ ବୋଇଲେ ଚନ୍ଦ୍ର,
ହଁ,
ଚନ୍ଦ୍ର।
ପ୍ରିୟ ଦର୍ଶନ ବୋଲେ ସୁନ୍ଦର,
ଠିକ,
ସୁନ୍ଦର।
ଚନ୍ଦ୍ରଙ୍କ ପରି
ହଁ ହଁ।
ହଁ,
ଦେଖିବା ପାଇଁ ସୁନ୍ଦର,
ସୁନ୍ଦର।
ସୁନ୍ଦର,
ବିଷ୍ଣୁଙ୍କ ପରି ବଳଶାଳୀ।
ହଁ ହଁ
ହଁ ହଁ,
କ୍ରୋଧ ସମୟରେ ରାଗି ଗଲେ
ହଁ ହଁ
ଗଲେ
ପ୍ରଳୟକାଳୀନ ଅଗ୍ନି ପରି,
ହଁ ହଁ।
ହେଇ,
ଏହିପରି ତେଜସ୍ୱୀ ରାଜା
ରାଜା
ହଁ,
ଶ୍ରାଦ୍ଧଦେବ ମନୁ।
ମନୁ।
ସେ ତାଙ୍କରି ଚରିତ ମୁଁ ଆପଣମାନଙ୍କ ଆଗରେ କହୁଛି।
ହଁ।
କୁହନ୍ତୁ ଆଜ୍ଞା।
କହୁଛି।
ତାପରେ କଣ ହବ ଦେଖିବା।
ହେଲା।
ନାଗର ସାଗର ମୋର ଶୁଣ ଦେଇ ମନ,
ଆରେ ସୁନା।
ଏଣେ ରହିବା ଠାକୁର ଯାହା ବିଷୟ ବିଧାନ। ଏହିପରି ଶ୍ରାଦ୍ଧଦେବ ମନୁ ଯେ ରାଜନ,
ଆରେ ମୋର
ସେ ଶ୍ରଦ୍ଧା ନାମେ ଥିଲେ ତାଙ୍କ ନାଗରୀ ରତନ।
ଆରେ ମୋର।
ତାପରେ ଯାହା ହେବ ପୁରାଣ ବିଧାନ,
ଆରେ ସୁନା ଫଳ।
ସ୍ଥିର ସ୍ଥିର ଶୁଣୁଥିବେ କୌତୁକୀ ଜନ।
ଜନ।
ରାଜା କିଏ?
କିଏ?
ଶ୍ରାଦ୍ଧ ଦେବ ମନୁ।
ଦେବ ମନୁ।
ରାଣୀ କିଏ?
ଶ୍ରଦ୍ଧା।
ଶ୍ରଦ୍ଧା। ଗୋଟିଏ କଥା କହିବି
କଣ?
କୁହନ୍ତୁ ଆଜ୍ଞା।
ଶୁଣ,
କଣ?
କବିବର ରାଧାନାଥ ରାୟ
ରାୟ।
କହିଲେ
ଉଷା କାବ୍ୟରେ ଲେଖିଲେ
ଲେଖିଲେ।
କଣ ଲେଖିଲେ?
ଗୋଟାଏ ପଦ, ସର୍ବସୁଖେ ଥାଇ ଏକ ସୁଖ ରାୟ,
ହଁ ହଁ। ଥିଲେ ବଞ୍ଚିତ, ଥିଲେ ବଞ୍ଚିତ।
ଇଏ ସନ୍ତତି ବିହୁନେ ନିରନ୍ତର।
ତରେ ହେଉଥିଲେ ଚିନ୍ତିତ।
ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିଥିଲେ ମଧ୍ୟ ରାଜାଙ୍କ କୋଳରେ ଇଏ ପୁଅ ଝିଅ ନଥିଲେ।
ହଁ ହଁ। ମଧ୍ୟ। ହଁ ହଁ।
ତେଣୁ ପୁଅ ଝିଅ ନଥିବାରୁ ରାଜା ସଦାବେଳେ ଚିନ୍ତିତ ଥିଲେ, ରାଣୀ ମଧ୍ୟ ଚିନ୍ତିତ ଥିଲେ।
ହଁ ହଁ। ଥିଲେ। ଥିଲେ।
ବାବୁ, ଏହା ସମ୍ପର୍କରେ ଗୋଟିଏ ଯୋଡ଼ିଏ ପଦ ମୁଁ କହିବି।
ଆଜ୍ଞା। ହଁ ହଁ। କହିନ୍ତୁ।
ଆଜ୍ଞା,
ଇଏ ପୁଅ ଝିଅ କ'ଣ, କାହିଁକି ପୁଅ ଝିଅ ଇଚ୍ଛା କରନ୍ତି?
କଣ? କରନ୍ତି।
ହଁ,
ଗୋଟିଏ ପଦ ଲେଖୁଛନ୍ତି
ହଁ ହଁ।
ଆସୁ ଆଜ୍ଞା।
ଆପଣମାନଙ୍କର ମାୟାଧର ମାନସିଂହ, ସେ ପଦଟିଏ ଲେଖିବେ।
ହଁ ହଁ। କଣ କହିଲେ?
ହଁ,
ପୁଅ ଝିଅ କ'ଣ,
କଣ
କଣ?
କାହିଁକି ଆମେ ଦରକାର କରୁ, ଏହାର ଏକ ଘରୋଇ ଚିତ୍ର ମୁଁ ଆପଣଙ୍କୁ ଦଉଛି।
ଦରକାର କରୁ? ହଁ ହଁ ହଁ। ହଉଛି।
କ'ଣ କହିଲେ?
କଣ କହିଲେ?
ସୁଧା ଇଏ କର କରି ସର
ରାଜନ
ବୀର ମହିଳା ଜଗ,
ଜଗତ
ଏ ପ୍ରଶଂସିବ ସଖୀ, ଏ ସୁତ ପୁତ
ମୁଖ
ଭାଗ୍ୟେ ଯେ କରିଛି ଜନ ହେ ଆହେ କବି।
ଜନ।
ଆଜ୍ଞା, କବି କହିଲେ ବିଧାତା ଚନ୍ଦ୍ରକୁ ତିଆର କରିଛି, ଚନ୍ଦ୍ରକୁ ତିଆର କରି ଜଗତ ଜନର ମନକୁ ମୋହୁଛି।
କହିଲେ। ହଁ ହଁ। ଜନର। ହଁ।
ଏଣୁ ଜଗତର ଲୋକ ଚନ୍ଦ୍ରକୁ ସମସ୍ତେ ସେ ପ୍ରଶଂସା କରନ୍ତି।
ଲୋକ କରନ୍ତି।
କରୁଛନ୍ତି ଆଜ୍ଞା।
ଲଲାଟରେ ଯେଉଁ ଲୋକ ପୁଅର ପବିତ୍ର ମୁଖ ଅବଲୋକନ କରିଛି।
ହଁ ଆଜ୍ଞା, ହଁ, ଠିକ।
ହଁ ହଁ,
ସିଏ ପୁଅ ମୁହଁର ପ୍ରଶଂସା ଛାଡ଼, ସିଏ କ'ଣ ଚନ୍ଦ୍ରକୁ ପ୍ରଶଂସା କରିବ?
ହଁ, କେବେ ନୁହଁ,
ନା ନା ନା, କରିବ
ସିଏ ଚନ୍ଦ୍ରକୁ ପ୍ରଶଂସା କରିବ।
କରିବ
ନାହିଁ।
କରିବନି।
ନାହିଁ।
ଆଉ ଟିକେ କଥା କହିବା, ଜଗତରେ ଭାଗ୍ୟବତୀ ନାରୀ କିଏ?
କହୁନାହାନ୍ତି। ହଁ,
କିଏ
ଭାଗ୍ୟବତୀ ନାରୀ କିଏ ଆଜ୍ଞା?
ହଁ,
ମୋ ନାରୀ,
ଭାଗ୍ୟବତୀ ତା ସ୍ତ୍ରୀ।
ତମ ନାରୀ କାହିଁକି ଭାଗ୍ୟବତୀ?
ମୋ ସ୍ତ୍ରୀ ଭାଗ୍ୟବତୀ ଆଜ୍ଞା।
ହଁ ହଁ ହଁ,
ବିଶ୍ୱାସ କରିବନି, ଏଇ ଯୋଉ କରୋନା ଟାଇମରେ ମତେ ଆଜ୍ଞା ଚଳେଇ ଦେଲା।
ଆଉ
କ'ଣ ଚଳେଇଦେଲେ
ଚଳେଇ ଦେଲା?
କରୋନା ଟାଇମରେ ମତେ ଚଳେଇ ଦେଲା।
କେମିତି?
ପଞ୍ଚାୟତରୁ ଯୋଉ ସାହାଯ୍ୟ ସବୁ ମିଳିଲା, ସେ ସାହାଯ୍ୟ ଯାଇକି ପଞ୍ଚାୟତରୁ ଆଣିଲା, ମତେ ଦେଲା।
ହଁ,
ପଞ୍ଚାୟତ ସରପଞ୍ଚଙ୍କ ପାଖେ ଗୁହାରି କରି ବିଧବା ଭତ୍ତା ଆଣି ମତେ ଚଳେଇଲା
ଆହା,
ବିଧବା ଭତ୍ତା।
ଆଜ୍ଞା।
ଆରେ ତୁ ତ ଅଛୁ, ସେ ବିଧବା କେମିତି ହେଲା?
ମୁଁ ଆଜ୍ଞା ଘରୁ କୁଆଡ଼େ ଯାଇନି, ସେ ଘରୁ ଯାଇକି ମତେ କହିଲା, ତମେ ଘରେ ଲୁଚିକି ରହିବ, ଇଏ 4 ମାସ କେମିତି ଚଳିଯା, ତମେ ମନ ଦୁଃଖ କରିବନି।
ହାତରୁ ଚୁଡ଼ି ବାହାର କରିଦେଲା, ପଳେଇଲା।
ମୁଁ
ଆଉ
ଆରେ ଲଲାଟ, ସିଏ ନୁହଁ, ଭାଗ୍ୟବତୀ ନାରୀ କିଏ?
ଆଉ କିଏ ଆଜ୍ଞା?
ଭାଗ୍ୟବତୀ ସେହି
ଧରେ ଭାଗ୍ୟବତୀ
କୁଳ ଚନ୍ଦ୍ରମା
ଚନ୍ଦ୍ରମାକୁ କୋଳେ ଧରେ, ଚନ୍ଦ୍ରମାକୁ କୋଳେ ଧରେ,
କୁଳ ଶିଖାଇଛି ପିତା ଡାକକୁ
ଲେଖାକୁ
ପ୍ରୀତି ଭାବ।
ବାହୁଦେ ଧରେ।
ଜଗତରେ ଭାଗ୍ୟବତୀ ନାରୀ କିଏ
ହଁ ହଁ, କିଏ?
ହଁ
ବାବୁ?
ହଁ
ଯେଉଁ ନାରୀ
ହଁ
ହଁ,
ନିଜର କୁଳ ଚନ୍ଦ୍ରମା ପୁଅକୁ କୋଳରେ ଧରିଥିବ,
ହଁ ହଁ, ଧରିଥିବ,
ହଁ,
ପାଖରେ କେହି ନଥିବେ,
ହଁ
ବାପା ବୋଲି।
ପୁଅକୁ କାକେଇଥିବ, ଡାକ ଶିଖଉଥିବ, ଏ ପୁଅ ଡାକେ ବାପା
ହଁ, ଶିଖଉଥିବ, ହଁ, ବାପା
ବାପା
ବାପା ବାପା ବାବା ପାପା।
ବାବା ବାବା ବାବା,
ବାପା, ମାମା, ତାତା
ଏପରି ଡାକ ଯେଉଁ ନାରୀ କୁଳଚନ୍ଦ୍ରମା ପୁଅକୁ କୋଳରେ ଧରି
ଖନେଇ ଖନେଇ ଡାକ,
ହଁ ଥିବ।
ଶିଖଉଥିବ, ଜଗତରେ
ହଁ,
ହଁ ହଁ,
ସେଇ ନାରୀ ହଉଛି ଭାଗ୍ୟବତୀ,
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 ସେଇ ନାରୀ ହଉଛି ପୁଣ୍ୟବତୀ।
ହଁ ହଁ,
ପୁଣ୍ୟବତୀ।
ବାବୁ, ଏଇ ଯୋଉ ଟିକି ଟିକି ପିଲା ବସିଛନ୍ତି,
ଆଜ୍ଞା। ହଁ ହଁ
ହଁ ହଁ,
ଏମାନଙ୍କର ରୀତିଗତି କଣ ଜାଣିଛୁ?
କଣ କଣ?
କଣ
କହିବୁ ଗୋଟାଏ ପଦ ଶୁଣୁ।
ହଁ,
କହୁନାହାନ୍ତି?
ଡକ୍ଟର ମାୟାଧର
ମାନସିଂ।
ମାନସିଂ ସେ କଣ
ମାନସିଂ
ହଁ,
କହିଲେ?
ସେ କଣ କହିଲେ?
ହଁ,
କଣ କହିଲେ?
ମା କାନି ଧରି ରଡୁଥିବ,
ଅଗଣାରେ କେତେ ଗଡୁଥିବ,
ଅଗଣାରେ କେତେ ଗଡୁଥିବ,
ବିରାଡ଼ି କୁକୁର ପଛେ ବାଡ଼ି ଧରି
ବିରାଡ଼ି କୁକୁର ପଛେ ବାଡ଼ି ଧରି ଗଡୁଥିବ, ଗଡୁଥିବ, କେତେ ପଡୁଥିବ।
ରଡୁଥିବ କେତେ। ଆରେ ପିଲା, ଆମ ଘରେ ବିରାଡ଼ି ପଶିବ,
ଏଇ
ହଁ ହଁ,
କୁକୁର ପଶିବ, ଆମେ ଘଉଡ଼ିବା ନା ଘରକୁ ନବା?
ବାଡ଼େଇବା।
ଆଜି ଏବେ ଯାତ୍ରା ହଉଛି, ମା କାନି ଧରି ରଡୁଥିବ,
ହଁ,
ରଡୁଥିବ,
ପଇସା ପଇସା।
ମାର କାନି ପଣତକୁ ଧରିବ, ଆଳ କଲା, କାନ୍ଦିଲା,
ପଣକୁ ଧରିଥିବ।
ହଁ ହଁ, ମା
ମତେ ଟଙ୍କା ଦେ।
ବୋଲ ବୋଲ, ହାଇ ସ୍କୁଲ ଦେବି ନା ମାଇନର ସ୍କୁଲ ଦେବି, କଣ
ମାଲୋ, ମତେ ଗୋଟେ ହାଇ ସ୍କୁଲ ଦବୁ।
ଆରେ
ଦେବି?
ଆଉ ସେଇଟା ଯୋଉ ଚାଟନ୍ତି ବା, ତା ପଛରେ ଗୋଟେ
ଆରେ କଣ ସେଇଟା?
ଆରେ, ice cream Ice cream
ଆରେ ice cream.
ରହ ରହ, ତେଣୁ ଆଇସ୍କ୍ରିମ ଖାଇବ,
ଆଇସ୍କ୍ରିମ ଖାଇବ, କୁରକୁରି।
ହଁ, ଖାଇବ, ହଁ, ଧରିବ,
କୁରୁକୁରି ଖାଇବ, ମଲେଇ ଖାଇବ, ମା କାନିକି ଧରିଛି, କାନ୍ଦୁଛି,
ହଁ
ହଁ, ଦେ ପଇସା ଦେ, 20 ଦେ।
ମତେ ପଇସା ଦେ।
ମା,
ଆରେ ମା ଦେଲାନି ପଇସା,
ହଁ ହଁ,
ହଁ
ପିଲା କଣ କରିବ?
କଣ ଗଡୁଥିବ?
ଅଗଣାରେ କେତେ ଗଡୁଥିବ।
ହଁ
ଯଦି ମା ପଇସା ନଦେଲା,
ହଁ ହଁ
ହଁ,
ଅଗଣାରେ ଗଡ଼ିଲା।
ହଁ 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 ହଁ
ବାବୁ, ମା ଯେତେବେଳେ ପଇସା ଦେଲା, ଥଇଲା ପଇସା, ଗଣେଶ ମଣ୍ଡପ ପାଲା ହଉଛି, ଯିବା,
ହଁ, ଥଇଲା। ହଁ, ହଉଛି, ହେଇ ଆସି ପହଞ୍ଚିଲା ଆଉ।
ପହଞ୍ଚିଗଲା।
ଆଇସ୍କ୍ରିମ ଆସିଛି ଆଉ ଛନାଚୁର
ହଁ
ଗୁପଚୁପ
ଆସିଛି,
ହଁ,
ଆସିଛି, ଚାଟା ଆସିଛି, ହଁ,
ରହ। ଇଏ ପାଲା ଦେଖିବାକୁ ପିଲା ବାହାରିଲା,
ବାଦାମ ଆସିଛି।
ବାହାରିଲା।
ଗଲା ବେଳକୁ ଘର ଭିତରୁ ବାହାରୁଛି ବିରାଡ଼ି ଛୁଆ କି କୁକୁର ଛୁଆ କିଏ ପଡ଼ିଗଲା ହାବୁଡ଼ରେ।
ହଁ, ବାହାରୁଛି। ହଁ, ହାବୁଡ଼େ ପଡ଼ିଗଲା।
ହାବୁଡ଼େ ପଡ଼ିଗଲା
ହଁ ହଁ, ପାଲା ଦେଖା, ବାଡ଼ି ଖଣ୍ଡେ କୁଆଡୁ
ଆଉ କି ପାଲା ଦେଖା, କି ଆଇସ୍କ୍ରିମ ଖିଆ। ରହ, ବିରାଡ଼ି କୁକୁର ପଛେ ବାଡ଼ି ଧରି
ବାଡ଼ି ଧରି, ବିରାଡ଼ି କୁକୁର ପଛେ ବାଡ଼ି ଧରି ପଡୁଥିବ, ପଡୁଥିବ, ପଡୁଥିବ।
ପଡୁଥିବ କେତେ ପଡୁଥିବ। ତେଣୁ ବିରାଡ଼ି କୁକୁରଙ୍କ ପଛରେ ବାଡ଼ି ଧରିକିରି ଗୋଡ଼େଇଲା,
ହଁ,
ଗୋଡ଼େଇଲା, ପଡ଼ିଲା,
ଛୁଟିକିରି ପଡ଼ିଲା। ଏଇ ବାଳଖିଅ ଲୀଳା
ନୀଳା
ହଁ,
ଯାହା ଘରେ ଲାଗି ନାହିଁ,
ଲାଗି ନାହିଁ।
ଲାଗି ନାହିଁ
ସେଇଟା କଣ ଘରରେ ଗଣିତ?
ନାଇଁ
ନାଇଁ ନାଇଁ ନାଇଁ,
ନା ନା, ଶ୍ମଶାନ।
ଏଇଟା ଶ୍ମଶାନ।
ଶ୍ମଶାନ ହେଇଯିବ, ଶ୍ମଶାନ।
ବାବୁ, ସେଇ ମାଧବ ସିଂ କବି
ହଁ ହଁ,
ହଁ ହଁ,
ଆଉ ଗୋଟାଏ ପଦ ଲେଖିଲେ।
କଣ ଲେଖିଲେ?
କହିଲେ
କଣ କହିଲେ?
ହଁ,
କଣ?
ଯାଅ ଧରେ
ଲାଗି ନାହିଁ ବାଳ ତୁଣ୍ଡ ଲାଳ, ବାଳ ତୁଣ୍ଡ ଲାଳରେ ଭଲା, ବାଳ ତୁଣ୍ଡ ଲାଳ,
ଭିଖ
ଜୀବନ ବଞ୍ଚେ ଥାଉ ଯେତେ କାଳ, ଥାଉ
ବିବାହ ପରେ ବାପ ମା ହେଇନାହାନ୍ତି, ସନ୍ତାନ କୋଳରେ ଧରି ନାହାନ୍ତି, ପିଲାର ମୁଖରେ ଚୁମ୍ବନ ଦେଇନାହାନ୍ତି।
ହଁ, ନା ନା, ନାହାନ୍ତି, ଦେଇନାହାନ୍ତି।
ଇଏ ପିଲାମାନଙ୍କ ପାଟିର ଲାଳ ଯେଉଁ ନାରୀ ପୁରୁଷର ପାଟିରେ ଲାଗିନାହିଁ, ଏତେ ଦିନ ବଞ୍ଚିଥିଲେ ମଧ୍ୟ ତା ଜୀବନର ମୂଲ୍ୟ ନାହିଁ।
ହଁ ହଁ ହଁ, ଲାଗି ନାହିଁ ମଧ୍ୟ। ହେ
ମାନନୀୟ ମୋର ପଣ୍ଡିତ ମଣ୍ଡଳୀ, ଆଉ ଗୋଟାଏ ପଦ କହିବି, ଲାଇଟ୍ ପଡୁଛି କିଛି ଦିଶୁନି।
ହଁ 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 ହଁ
କାଁତରା ବାବୁ ଆସିଥିଲେ, ସେ ପାଲା ଦେଖୁଛନ୍ତି କି ମତେ କହିଦେଇକିରି ପଳେଇଲେ, ମୁଁ ତ ଜାଣିପାରୁନି।
ହଁ
ଗୋଟାଏ ପଦ କହିବା।
ହଁ,
କୋଡୁର ଶରଣକୁଳର କବି କାହ୍ନୁଚରଣ ଦାସ, କାବ୍ୟ ହେଲା ଋଷ୍ୟଶୃଙ୍ଗ ବିଜୟ।
ଆଚ୍ଛା, ହଁ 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 ହଁ, କଣ?
ଗୋଟାଏ ପଦ କହିଲେ, କଣ କହିଲେ? ଶୈଶବ ସୁଗଲା ଗୋଲା।
ଗୋଲାପ
ଶିଶୁ ଅବସ୍ଥାରେ ପିଲାମାନଙ୍କର, ଛୋଟ ଛୋଟ ପିଲା, ଇଏ ପିଲାମାନଙ୍କର ଗଣ୍ଡ ବୋଇଲେ ଗାଲ ଗୋଲ ଗୋଲାପ ପରି ଲୋଭନୀୟ, ଆକର୍ଷଣୀୟ, ବାପା ମା ଧରିଥିବେ, ପିଲା କହୁଥିବ କାକା, ତାତା, ମା
ହଁ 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 ହଁ, ଗାଲ ପରି। ହଁ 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 ହଁ, ମାମା, ପାପା, ବାବା କହୁଥିବ।
ଏମିତି କହୁଥିବ। ବାପା ମା ଚୁମ୍ବନଟିଏ ଦେବେ ଗାଲରେ, ହେଲାବେଳେ ଯୋଉ ମିଠାଟା ମିଳିବ, ଥରେ ଅମୃତରେ ସେ ମିଠା ଅଛି।
ଦେଇଛୁ କେବେ? ଦେଇଛୁ? ମିଳିବ? ନାଇଁ ନାଇଁ, ଅମୃତରେ ସେ ମିଠା ନାହିଁ।
ଆରେ ଯା, ଅମୃତ ସେ ସ୍ୱାଦ ଦେଇପାରିବ।
ନା ନା ନା, ଅଛି।
ଏହିପରି ବହୁ ଉଦାହରଣ ଅଛି, ଆଉ ମୁଁ ଉଦାହରଣକୁ ଯାଉନି।
ନାଇଁ ନାଇଁ,
ତେଣୁ ଆପଣମାନେ ବିଚାର କରିବେ, ରଜା ରାଣୀଙ୍କର ପୁଅ ଝିଅ କିଛି ନଥିଲା।
ହଁ ହଁ, କିଛି ନାହିଁ।
ବାବୁରେ, ଗୋଟାଏ ପଦ ପଡ଼ିବ, ରାଗ ଆହାରି,
ହଁ ହଁ, ଆହାରି
ଆହୁରି ଧନ
ଗାଇଲେ ପ୍ରାଣ ଯିବ ବାହାରି।
ବାହାରି।
ଏ ପଦ ତମେ ଜାଣିନ,
ଜାଣିନୁ ଆମେ।
ଜାଣିନୁ ଯଦି କଣ କରିବୁ ଆମେ ଆଉ କଣ କରିବୁ?
ନ ଜାଣିଲେ ଗୋଟାଏ ପଦ କହୁଛି,
ହଁ, ଆଚ୍ଛା, ଆମେ ଗୁଞ୍ଜରେଇ ଦେବୁନି।
ହଁ, କୁହନ୍ତୁ ଦେଖିବା, ଚେଷ୍ଟା କରିବା,
ଏଠି ନିଜ ରଚନାରୁ କହୁଛି।
ହଁ,
ଚେଷ୍ଟା କରିବୁ।
ନବଦମ୍ପତି ସମ୍ପ୍ରତି ପ୍ରୀତିର ସେ
ସେ
ମାତି ବିତି ଗଲା କାଳ,
କାଳ
ଏକ ପାଇଆରେ ବିହି ବସି କହିଥିଲା
କେତେ
ଏ କଲା ନିଷ୍ଠୁର ନ ଦେଖିଲା ନେତ୍ର ନ ଲଭିଲା ଶିଶୁ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।